Friends, good morning. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଉ ମୁଁ ମାମୁନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲ ଅଛି। ସକାଳୁ ସକାଳୁ ଜଷ୍ଟ ଟିକେ କାମ ସାରିକି, ଗାଧୋଇକି, ଫ୍ରେଶ୍ ହେଇକି, ଠାକୁର ପୂଜା ସାରିକି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଜଷ୍ଟ ଟିକେ ଗରମ ପାଣି ଏବେ ଟିକେ ଆମ୍ଲା ଜୁସ୍ ପିଉଛି ସକାଳୁ ସକାଳୁ, କାରଣ ଏଇଟା ବହୁତ ହି ହେଲ୍ଦି। ଆପଣ ନିମ୍ବୁ ଜୁସ୍ ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଆମ୍ଲା ଆଭେଲେବଲ୍ ନାହିଁ। ତ ସକାଳୁ ସକାଳୁ ମୁଁ ଆସିଗଲି କଥା ହେବା ପାଇଁ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ପଞ୍ଚୁକଠୁ ମାନେ ସେମିତି ମୁଁ ଆଦତ ରଖୁଛି କି ସକାଳୁ ମୁଁ ମାନେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବି, କାରଣ ଯଦି ସକାଳୁ ନ ଗାଧୋଇଲି ତ ପୁଣି ମାନେ ପୁରା ଲେଜି ଲେଜି ଫିଲ୍ ହବ ଆଉ ମାନେ ଇଚ୍ଛା ହବନି କିଛି କାମ କରିବା ପାଇଁ। ତ ମୁଁ ସେଥିପାଇଁ ମାନେ ମର୍ଣ୍ଣିଂରେ ମାନେ ଗାଧୋଇ ପଡ଼ିବାଟା, ଯେତେ ଜଲ୍ଦି ହେବ ଗାଧୋଇ ପଡ଼ିବି, ତ ସେମିତି ହିଁ କରିଛି। ତ ବାସ୍ ସକାଳୁ ସକାଳୁ ମୁଁ ଏବେ ଜଷ୍ଟ ଟିକେ ଆମ୍ଲା ଜୁସ୍ ପିଉଛି। ଆମ୍ଲା ଜୁସ୍ ପିଇକି ମୁଁ କିଛି ବ୍ରେକଫାଷ୍ଟ କରିବି, ନଚେତ୍ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଧୀରେ ଧୀରେ ସେୟାର କରି କରି ଯିବି। ତ ଆପଣମାନେ ସମସ୍ତେ ସଟରଡେ ମର୍ଣ୍ଣିଂରେ କ'ଣ କ'ଣ ମାନେ କ'ଣ ଉଠିକି କରିଛନ୍ତି, ତ କ'ଣ ନାହିଁ, କ'ଣ ଏନ୍ଜୟ କରୁଛନ୍ତି କି ନାହିଁ? ପ୍ରାୟ ମୋର ତ ମାନେ ମୋ ଭଳିଆ କିଛି ଲୋକଙ୍କର ତ ଅଫିସ ଛୁଟି ଥିବ। ତ ଏନିୱେ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ କଲି କ'ଣ ନାହିଁ। ବ୍ରେକଫାଷ୍ଟ ତ ସେମିତି କିଛି ବନେଇବିନି, କାହିଁକିନା ମାନେ ମର୍ଣ୍ଣିଂରେ ସେମିତି କିଛି ବନେଇକି ଖାଇବାକୁ ଇଚ୍ଛା ହିଁ ହୁଏନି। ତ ଏମିତି ହାଲକା ଫୁଲକା କିଛି ବ୍ରେକଫାଷ୍ଟ କରିନେବି। ଆଉ ଲଞ୍ଚରେ ମୁଁ କ'ଣ କ'ଣ କଲି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଜି ଭାବୁଛି ବହୁତ ହି ମାନେ ସିମ୍ପଲ୍ ଲଞ୍ଚ ମୁଁ ବନେଇବି। ତ ଆ ପୂର୍ବରୁ ମାନେ ମାଛ ଫାଛ ଛାଡ଼ ଖାଇ, ଯେମିତି ମାଛ ଫାଛ ଖାଇକି ମୁଁ ତ ଆପଣମାନଙ୍କ ସହିତ ସେୟାର କରିପାରିଲି, ନର୍ମାଲ ଫିସ୍ କରି ହିଁ ବନେଇଥିଲି। ତ ତାପରେ ଆଉ ମାନେ ଇଚ୍ଛା ହଉନି କିଛି ମାନେ ସେମିତି ସ୍ପାଇସି କିଛି ଖାଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ମାନେ କ'ଣ କରିବି କ'ଣ ନାହିଁ, ପୁରା ରୁଟିନ୍ ମୁଁ ସେୟାର କରିକି ଯାଉଛି। ତ ମୁଁ ମାନେ କିଛି ବ୍ରେକଫାଷ୍ଟ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ମାନେ ମୁଁ ଏଇଠି ଜଷ୍ଟ ଷ୍ଟାର୍ଟିଂ କଲି। ବହୁତ ଲୋକ ଏମିତି ମାନେ ଷ୍ଟାର୍ଟିଂରେ ହିଁ ମାନେ ଟିକେ ଜଷ୍ଟ ଦେଖିକି ତାପରେ ଛାଡ଼ି ଦେଉଛନ୍ତି। ସେମିତି ହେଲେ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ଏନିୱେ, ତ ଆପଣ ମୁଁ ଆଜି ବାହାରକୁ ଯିବାର ଅଛି ପ୍ରାୟ, ମୁଁ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ମୁଁ ଏଇଟା ପଛରେ ମୁଁ ଭଏସ୍ ଓଭର୍ କରୁଛି। ତ ଏଇଠି ମୁଁ ବ୍ରେକଫାଷ୍ଟ ପାଇଁ ଫାଇନାଲି ମୁଁ ପୁଣି ପ୍ଲାନ୍ ସ୍କିପ୍ କରିଦେଲି। ମୋର ଅଲରେଡ଼ି ମାନେ ଦୁଇ ଖଣ୍ଡ ରୁଟି ଥିଲା, ତାପରେ ମୁଁ ଭଜା ବନେଇ ଦେଉଛି ଏଇଠି, ଆଳୁ ଆଉ ବିନ୍ସର ଭଜା। ତ ମୁଁ ସେଇଟା ହିଁ ଏବେ ବ୍ରେକଫାଷ୍ଟ କରିବି।
ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ନେଇକି ଆସିଗଲି। ବ୍ରେକଫାଷ୍ଟ ମୋ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆଉ ମୁଁ ଏବେ ଗୋଟେ ମୁଭି ଦେଖିବି। କାଲି ଆକ୍ଚୁଆଲି ଦେଖୁଥିଲି। ତ ମୁଁ ମୁଭି ଦେଖି ସାରିକି ମୁଁ ଯେତେବେଳେ ଲଞ୍ଚ ବନେଇବି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଜଷ୍ଟ ମୁଭି ଦେଖିକି ଆସିଲି। ତ ମୁଁ ଟିକେ ଛାତ ଉପରକୁ ଆସିଛି। ତ ମୁଁ ଛାତ ଉପରେ ବି ଦେଖେଇ ଦେଉଛି କ'ଣ କ'ଣ ଗଛ ଲାଗିଛି କ'ଣ ନାହିଁ, ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଲାପ ଫୁଲଟା କେତେ ମସ୍ତ ହେଇଛି। ଆକ୍ଚୁଆଲି ଦିଲ୍ଲୀରେ ଏତେ ମାନେ ଭଲ କି ମାନେ ଫୁଲ ଗଛ କିମ୍ବା ଯେକୌଣସି ଗଛ ହେଲା ବେଳକୁ ଭଲ କି ଗ୍ରୋ କରୁନି। ଏଇଠି ଦେଖନ୍ତୁ, ଗଛ ଗୁଡ଼ା କେମିତି ଟିକେ ମାନେ କେମିତି ଗୋଟେ ମାନେ ତାର ଗ୍ରିନେରୀ, ଯେଉଁ ଏକ୍ଜାକ୍ଟ ଗ୍ରିନେରୀଟା, ତ ସେଇଟା ଏତେ ମାନେ ନାହିଁ। କିନ୍ତୁ ଲଗା ହେଇଛି ବହୁତ ସାରା ଗଛ, ବଟ୍ ସେମିତି କିଛି ଏତେ ତା ମାନେ ଯେଉଁ ଟାଇପ୍ର ଏକ୍ଜାକ୍ଟ ମାନେ ସୁନ୍ଦର ଦେଖା ହେବା କଥା, ସେମିତି ଲାଗୁନି। ବଟ୍ ଗୋଲାପ ଫୁଲଟା ବହୁତ ମସ୍ତ ହେଇଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି ଗୋଲାପ ଫୁଲ କେମିତି କ'ଣ ହେଇଛି। ଆକ୍ଚୁଆଲି ମୁଁ ବହୁତ ବୋର୍ ହେଉଛି। ତ ଆପଣମାନେ ତ ଦେଖେଇଥିଲି ଆପଣମାନଙ୍କୁ ଗୁନଗୁନର ମାନେ ଫଟୋ ଦେଖେଇଥିଲି। ତ ସିଏ ତ ମାନେ ଏବେ ଘରକୁ ତା ଗାଁକୁ ପଳେଇ ଯାଇଛି, ତ ସେଥିପାଇଁ ବହୁତ ହି ବୋର୍ ଲାଗୁଛି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ଆକ୍ଚୁଆଲି ମୋର ତା ପାଇଁ ବହୁତ ମାନେ ଭଲ କି ଟାଇମ୍ ପାସ୍ ହେଇଯାଉଥିଲା, ବଟ୍ ଏବେ ମୋତେ ବହୁତ ହି ବୋର୍ ଲାଗୁଛି। ତେଣୁ ମୁଁ ମାନେ ଭାରି ମାନେ ମୋତେ ମାନେ ଡିପ୍ରେସ୍ଡ ଲାଗୁଛି। ତ ଯାହା ବି ହଉ, ଯେମିତି ହଉ, ଟାଇମ୍ ଟିକେ ସ୍ପେଣ୍ଡ କରିବା କଥା। ଏନିୱେ, ତ ଆପଣମାନେ ବି ମାନେ ୱାର୍କ ଫ୍ରମ୍ ହୋମ୍ ତ ଅଛି, ବଟ୍ ବହୁତ ଦିନ ହେଲା ଯେତେବେଳେ ବାହାରକୁ ନ ଗଲେ ମାନେ ମାଇଣ୍ଡଟା ଟିକେ ଡିପ୍ରେସ୍ ହେଇଯାଉଛି। ତ କରୋନା ପାଇଁ ତ କୁଆଡ଼େ ବାହାରକୁ ଯାଇ ହେଉନି।
ଆପଣମାନେ ଗୁନୁ ସହିତ ମୁଁ ଯେଉଁ ମାନେ ଗୁନୁ ମୋ ସହିତ ଖେଳୁଥିଲା, ତାର ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏବେ ଛାତ ଉପରୁ ଆସିଥିଲି, ଯେଉଁ ତଳକୁ ପଳେଇଯିବି। ଏବେ ଲଞ୍ଚ ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଗୁନୁ ସହିତ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଲଞ୍ଚ ବନେଇବା ପାଇଁ ଏବେ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, 1:30 ପରେ ହେଇଗଲାଣି। ମୁଁ ଖାଇଥିଲି, ଯେମିତି କହିଥିଲି, ମୁଁ ରୁଟି ଦୁଇଟା ଖାଇ ଦେଇଥିଲି, ରୁଟି ଭଜା ଖାଇ ଦେଇଥିଲି। ବହୁତ ସିମ୍ପଲ୍ ଲଞ୍ଚ ବନେଇବି, ବାସ୍ ନର୍ମାଲ ଡାଲି ବସେଇବି, ତାପରେ କିଛି ଭଜା ଅଲରେଡ଼ି ଅଛି, ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ତ ମୁଁ ଯାହା ଯାହା ବନେଇବି କ'ଣ ନାହିଁ ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇଦେବି। ତାପରେ ମୋତେ ଏବେ ଜଲ୍ଦି ବାହାରକୁ ଟିକେ ଯିବାର ଅଛି, ତ ଆପଣଙ୍କୁ ବି ନେଇକି ଯିବି। ତ ପ୍ରଥମେ ମୁଁ ଲଞ୍ଚ ବନେଇ ସାରେ, ମୁଁ ଆପଣମାନଙ୍କ ସହିତ ୟା ତ କଥା ହେଇପାରେ, ନଚେତ୍ ମୁଁ ବାହାରେ ଯାହା ବି ଯାଏ ମୁଁ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ଟିକେ ୱେଟ୍ କରନ୍ତୁ ଆପଣମାନେ, ମୁଁ ଦେଖେଇବି କୁଆଡ଼େ କ'ଣ ନେଇକି ଯିବି, କୁଆଡ଼େ କ'ଣ ଯିବି। ଠିକ୍ ଅଛି
ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କ ସହିତ ଏତେ ବେଶୀ ସେୟାର କରିପାରିଲିନି। ମୁଁ ଏଇଠି ପରିବା କାଟିକି ବହୁତ ଜଲ୍ଦି ଜଲ୍ଦି ହିଁ ଖାଇବା ବନେଇ ଦେଉଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋ ଲଞ୍ଚ ବନିଯାଇଛି। ଆଉ ମୁଁ ଏଇଠି କଦଳୀ ଛେଚା କରିଛି। ଆଉ ଏଇଟା ଯେଉଁ ଭଜା ଥିଲା ସକାଳର, ବିନ୍ସ ଆଳୁର ଭଜା ମୁଁ ଫ୍ରାଏ ଭାଜିଥିଲି। ଏଇଟା ଡାଲି ଆଉ ଏଇଟା ସନ୍ତୁଳା। ଏଥିରେ ବହୁତ ହି ପରିବା ପଡ଼ିଛି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯଦି କେବେ ଟାଇମ୍ ହେବ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇଦେବି। ଆଜି ତ ସେମିତି ମୋ ପାଖରେ ଟାଇମ୍ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଡିଟେଲରେ ଦେଖେଇଲିନି। ବହୁତ ଜଲ୍ଦି ଜଲ୍ଦି ହିଁ ମୋତେ କରିବାକୁ ପଡ଼ିଲା। ଏବେ ମୋତେ ଖାଇସାରିକି ମାନେ ବାହାରକୁ ଯିବାକୁ ପଡ଼ିବ, ଟିକେ ଖାଲି ବସିକି ତାପରେ ବାହାରକୁ ଯିବାକୁ ପଡ଼ିବ। ଆଉ ଏଇଥିରେ ଯେଉଁ ମୁଁ ପରିବା ପକେଇଛି ସନ୍ତୁଳାରେ, ମୁଁ ଆପଣଙ୍କୁ କହିଦେଉଛି ଗୋଟି ଗୋଟି କରିକି। ଏଇଠି ମୁଁ ବାଇଗଣ ପକେଇଛି, ମାଟି ଆଳୁ ପକେଇଛି, କନ୍ଦ ପକେଇଛି, ସାରୁ ପକେଇଛି, ଆଳୁ ପକେଇଛି, କଦଳୀ ପକେଇଛି, ସିମ ପକେଇଛି, ବିନ୍ସ ପକେଇଛି, ବିଟ୍ ପକେଇଛି, ଗାଜର ପକେଇଛି ଆଉ ବଡ଼ି ବି ପକେଇଛି। ବାସ୍ ତାକୁ ଏମିତି ମାନେ ବେଶୀ ସେମିତି କିଛି ମସଲା ଦେଇନି, ବାସ୍ ନର୍ମାଲି ହିଁ ତାକୁ କରିଛି, ରାଗ ବି ପକେଇନି। ବହୁତ ହି ସିମ୍ପଲ୍ ଲଞ୍ଚ। ମୁଁ
ଫ୍ରେଣ୍ଡସ୍, ମୁଁ ଫାଇନାଲି ମାର୍କେଟ ଯାଉଛି ଏବେ। ଆଉ ମୁଁ ଏବେ ତ ବାହାରେ ଶୁଣାଯିବନି, କାରଣ ବହୁତ ହି ମାନେ ମାସ୍କ ପିନ୍ଧିଛି, ପ୍ଲସ୍ ବହୁତ ହି ମାନେ ସାଉଣ୍ଡ ଆସୁଛି ବାହାରୁ। ତ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି ଯଦି ଟାଇମ୍ ପାଇବି।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି। ମୁଁ ଆପଣଙ୍କୁ ଟିକେ ଭ୍ୟୁଜ୍ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଜଷ୍ଟ ଏଇଠି ଆସିକି ଟିକେ ମାନେ ବସିଛି ଗୋଟେ ଜାଗାରେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କ'ଣ ସଜା ହେଇଛି। ସଜା ତ କିଛି ହେଇନି, ବାସ୍ ଜଷ୍ଟ ନର୍ମାଲ, ତ ନର୍ମାଲ ଭ୍ୟୁଜ୍ ହିଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ବାହାରେ ବସିଥିଲି, ତ ଏବେ ମଲ୍ ଭିତରକୁ ଏଣ୍ଟ୍ରି କରିଗଲିଣି। ତ ମୁଁ ଆଜି ହେୟାର କଟ୍ କରିବି।
ଫ୍ରେଣ୍ଡସ୍, ମୁଁ ପ୍ରଥମେ ଗୋଟେ ଷ୍ଟୋରକୁ ଗଲି। ତ ସେଇଟା ଗୋଟେ ବହୁତ ବି ବଢ଼ିଆ ଷ୍ଟୋର୍, ଜାପାନିଜ୍ ଷ୍ଟୋରଟା, ଏମ୍ ଷ୍ଟୋର୍ ତାର ନାଁ। ତ ଏଇଠି ମୁଁ ଟିକେ ବୁଲୁଛି, ଆଉ ମୁଁ ପହଞ୍ଚିକି କ'ଣ ନେଲି କ'ଣ ନାହିଁ ମୁଁ ସେଇଟା ତ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଜାଭେଦ ହବିବର ଏଇଠି ସାଲୁନରେ ମୁଁ ଏବେ ହେୟାର କଟ୍ କରୁଛି। ହେୟାର କଟ୍ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ହେୟାର କଟ୍ କରିକି ଆସିଗଲି, ଦେଖନ୍ତୁ। ମୁଁ ମାର୍କେଟରୁ ଆସିକି ମୁଁ ଟିକେ କଫି ପିଉଥିଲି। ତ ମୁଁ ସେଇଟା ସେତେବେଳେ ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଯାଇଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ କଥା ହେଇପାରିଲିନି। ତ ମୁଁ ଏବେ ଟିକେ ଫ୍ରି ହେଲି, ତ ମୁଁ ଦେଖେଇବି କ'ଣ କ'ଣ ମୁଁ ଆଣିଛି। ମୁଁ ହେୟାର କଟ୍ କରିଛି, ମୁଁ ଏଇ ହେୟାର କ୍ଲିପ୍ ବି ନେଇକି ଆସିଛି। ତ ପ୍ଲେଟ୍ଟା ଆଣିଛି ଉଡେନ୍ର, ପ୍ଲସ୍ ଏଇ ଦୁଇଟା କପ୍ ଆଣିଛି ଯେଉଁଟାକି ଷ୍ଟିଲ୍ର। ମୋତେ ଗୋଟେ ବହୁତ ମାନେ ୟୁନିକ୍ ଲାଗିଲା ଉଡେନ୍ ଟ୍ରେଟା। ତ ମୁଁ ଏଇଟା ବହୁତ ଦିନ ଖୋଜୁଥିଲି, ବଟ୍ ମୋତେ ମିଳିନଥିଲା ସେମିତି। ତ ଫାଇନାଲି ମୋତେ ଆଜି ଏଇଟା ଆଣିଲା ପରେ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିନର ବନେଇବା। ତ ଡିନରରେ ମୁଁ କ'ଣ କ'ଣ ବନେଇବି, କ'ଣ ନାହିଁ କହିବି ତ ଆପଣମାନଙ୍କୁ। ତ ଚାଲନ୍ତୁ ବନେଇବା, ତ ସେଇଠି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଡିନରରେ ଆଜି କିଛି ୟୁନିକ୍ ବନାଉଛି, ରେଡ୍ ସସ୍ ପାସ୍ତା। ସେଥିପାଇଁ ପାସ୍ତା ନେଇଛି, broccoli, beans, capsicum, onion cut କରିକି ନେଇଛି, ସସ୍ ନେଇଛି, ସିଜୱାନ୍ ଚଟନି ନେଇଛି, କାଲି ମିର୍ଚି ପାଉଡ଼ର ନେଇଛି। ପାସ୍ତା ବଏଲ୍ ମୋର ହେଇଗଲାଣି ଅଲରେଡ଼ି। ତ ଆକୁ ଟିକେ ମୁଁ ବାହାର କରିକି ତାକୁ ଟିକେ ଜଷ୍ଟ ଥଣ୍ଡା ପାଣିରେ ଧୋଇକି ତାକୁ ଡ୍ରେନ୍ ଆଉଟ୍ କରିଦେବି ଯେଉଁ ଏକ୍ସଟ୍ରା ୱାଟରକୁ। ତାପରେ ଏଇଠି ମୁଁ ପ୍ରଥମେ ଟିକେ ବିନ୍ସ ଆଉ ବ୍ରୋକଲିକୁ ଟିକେ ଜଷ୍ଟ ମାନେ ଫ୍ରାଏ କରିଦେଉଛି, ଅଳ୍ପ ଟିକେ, ମାନେ ନହେଲେ ଟିକେ ମାନେ ଯଦି ନ ସିଝିବ, ଟିକେ କଞ୍ଚା ରହିଯିବ, ତ ସେଥିପାଇଁ ଟିକେ ଫ୍ରାଏ କରିଦେଲି। ତାପରେ ତାକୁ ବାହାର କରିକି ଓନିଅନ୍ ଆଉ କ୍ୟାପ୍ସିକମ୍, ତେଲ ପକାଇକି ଓନିଅନ୍ ଆଉ କ୍ୟାପ୍ସିକମ୍ ଟିକେ ଜଷ୍ଟ ଫ୍ରାଏ କରିବି। ତାପରେ ପୁଣି ଏଡ଼୍ କରିଦେବି ଯେଉଁ ବ୍ରୋକଲି ଆଉ ବିନ୍ସ ଫ୍ରାଏ କରିକି ରଖିଥିଲି। ସେଥିରେ ଆପଣ ଯଦି ଟିକେ ଚାହିଁବେ, ମାନେ ଅଳ୍ପ ଟିକେ ଲୁଣ ବି ମାନେ ଏଡ଼୍ କରିପାରିବେ। ତ ବାସ୍, ତାକୁ ଟିକେ ମୁଁ ଫ୍ରାଏ କରିଦେଲି। ଏଇଠି ମୁଁ ଚଟନି ପକେଇବି ଏବେ। ଏଇଠି ସିଜୱାନ୍ ଚଟନି ପକାଉଛି ଟିକେ। ତ ଆପଣ ଏମିତି ମୁଁ ସିଜୱାନ୍ ଚଟନି ମୋ ହିସାବରେ ହିଁ ନେଇଛି, ତ ସେମିତି ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ ଟିକେ ଅଳ୍ପ ବହୁତ। ତ ସସ୍ ପକାଇଦେଲି ମୁଁ ଏଇଠି। ବାସ୍, ଏଇଟା ଟିକେ ମୁଁ ଛାଡ଼ିଦେବି ଟିକେ, ମାନେ ସେଇଟା ତାର ପାଣିଟା ମରିଗଲା ପରେ ତାକୁ ମୁଁ ପାସ୍ତା ଧୀରେ ଧୀରେ କରିକି ଯେଉଁ ପାସ୍ତା ଥିଲା ଏଡ଼୍ କରିଦେଲି। ବଏଲ୍ଡ ପାସ୍ତା ଯେଉଁ ଥିଲା, ତାକୁ ଟିକେ ଏଡ଼୍ କରିଦେବି, ଭଲ ଭଲ ଭାବେ ମିକ୍ସ କରିଦେବି। ବାସ୍, ତାକୁ ଏମିତି ଛାଡ଼ିଦେବି କିଛି ସମୟ। ତାପରେ କାଲି ମିର୍ଚି ପାଉଡ଼ର ପକାଇଦେବି। ବାସ୍, ମୋର ଟେଷ୍ଟି ଟେଷ୍ଟି ପାସ୍ତା ବନିକି ତୟାର ହେଇଗଲା। ଏବେ ସମସ୍ତେ ଆମେ ମିଶିକି ଏନ୍ଜୟ କରିବା ୟମି ୟମି ଡିନର।
ଫ୍ରେଣ୍ଡସ୍, ମୋର ପାସ୍ତା ବନିକି ରେଡି ହେଇଗଲା। ସାଇଡ୍ରେ ଓରିଗାନୋ ବି ରଖିଛି। ତ ମୁଁ ଆଉ ୱେଟ୍ କରିପାରୁନି। ୱାଓ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ତ ମୁଁ ଖାଇସାରିକି ଯଦି ସମୟ ହେବ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ବି ଆପଣଙ୍କ ଡିନର ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ଅଛି। ତ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣମାନେ ଫିଲ୍ କରିପାରିବେ ଯେଉଁ ଖୁସିଟା। ତ ମୁଁ ଖାଇସାରି ମୁଁ ଆପଣ
ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଖାଇକି ଆସିଲି। ତ ପାସ୍ତା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଏମିତି କେବେ ମାନେ ପାସ୍ତା ବନେଇକି ଟ୍ରାଏ କରନ୍ତୁ। ଏମିତି କିଛି ମାନେ ଡିନର କିମ୍ବା ଲଞ୍ଚରେ କିଛି ୟୁନିକ୍ ଫୁଡ଼୍ ବନେଇକି ଖାଆନ୍ତୁ। ଅଲଗା କିଛି ମାନେ ଖାଦ୍ୟ ବନେଇକି ଖାଇଲେ ଧୀରେ ଧୀରେ ମାନେ କ'ଣ ସେମିତି ମାନେ ବୋର୍ ଲାଗିବନି, ଏଇଟା ମାନେ ସବୁବେଳେ ସେମ୍ ସେମ୍ ଆଇଟମ୍ସ ଖାଉଛନ୍ତି ବୋଲିକି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା, ମୁଁ ବି ବହୁତ ଏନ୍ଜୟ କଲି। ଆଉ ବାକି ଆଜି ମାନେ ଡେଟା ମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ ତ ମାନେ ବହୁତ ହି ବୋର୍ ଲାଗୁଥିଲା। ଏନିୱେ, ତ ମୁଁ ବହୁତ ହି ଏନ୍ଜୟ କଲି ଆଜି। ଆଶା କରୁଛି ଆପଣମାନେ ସମସ୍ତେ ମୋ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ। ଆଉ ଆପଣମାନେ ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦିଅନ୍ତୁ। ମାନେ ମୋର ସେଇଗୁଡ଼ା ଗୋଟେ ଗୋଟେ ଇନ୍ସପିରେସନ୍ ଟାଇପ୍ର ମୋର କାମ କରେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟର ଭ୍ୟାଲ୍ୟୁ ମୋ ପାଇଁ ବହୁତ ବେଶୀ। ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କି ଆପଣ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା ତ କାଇଣ୍ଡଲି ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ। ତାହେଲେ ମୋ ଫ୍ୟୁଚର୍ ଭିଡ଼ିଓ ଆପଣ ବିଲକୁଲ ବି ମିସ୍ କରିବେନି। ଠିକ୍ ଅଛି, ତ ଆଜି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you, bye, Jay Jagannath.